ରାୟଗଡ଼ା ଜିଲ୍ଲା ଆରଡିଏମ୍ ସାମ୍ବାଦିକ ସଂଘ ପକ୍ଷରୁ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କାଶୀପୁର ବ୍ଲକ ସ୍ଥିତ ଚେରକଟା ଜଳପ୍ରପାତ ନିକଟରେ ଲୋକସମ୍ପର୍କ ବିଭାଗ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆ ସଂଘ ସଭାପତି ରଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲାରେ ଡିଜିଟାଲ ମିଡିଆ ସଂଘ ପକ୍ଷରୁ ଜିଲ୍ଲା କାର୍ଯ୍ୟରତ ଲୋକସମ୍ପର୍କ ବିଭାଗ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ବଦଳି ଅବସରରେ ଏକ ଭାବବିହ୍ୱଳ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଲୋକସମ୍ପର୍କ ବିଭାଗ ଅଧିକାରୀ ଡମ୍ବୁରଧର ପଣ୍ଡା ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆ ଓ କାଶୀପୁର ବ୍ଲକ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ରହି ତାଙ୍କର କାର୍ଯ୍ୟଦକ୍ଷତା ଓ ସେବାଭାବକୁ ପ୍ରଶଂସା କରିଥିଲେ। ତେବେ ଏହି ଅବସରରେ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମୃତିଚିହ୍ନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ତେବେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସରକାରୀ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବାରେ ତାଙ୍କ ଅବଦାନ ଅତ୍ୟନ୍ତ ସ୍ମରଣୀୟ ବୋଲି ବକ୍ତାମାନେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ସଭାପତି ରତ୍ନାକର ନାୟକ, ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆ ସଂଘର ପୂର୍ବତନ ସଭାପତି ଖଗେଶ୍ୱର ସିଂଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଦାୟୀ ଅଧିକାରୀ ମଧ୍ୟ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇ ଭବିଷ୍ୟତରେ ମଧ୍ୟ ଏଭଳି ସ୍ନେହ ଓ ସମ୍ପର୍କ ଅତୁଟ ରହିବ ବୋଲି କହିଥିଲେ। କାର୍ଯ୍ୟକ୍ରମଟି ଭାବବିହ୍ୱଳ ପରିବେଶ ମଧ୍ୟରେ ସମାପ୍ତ ହୋଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଖ୍ୟ ଅତିଥି ଆଜି ଆମର ଜିଲ୍ଲା ସୂଚନା ଅଧିକାରୀ, ଲୋକସମ୍ପର୍କ ଅଧିକାରୀ ମହୋଦୟ ଏବଂ ଆମର ଅତିରିକ୍ତ ଜିଲ୍ଲା ସୂଚନା ଅଧିକାରୀ ମହୋଦୟ, ସେ ଆମର ନିମନ୍ତ୍ରଣ ଗ୍ରହଣ କରି କାଶୀପୁର ଆଜି ଆସିଛନ୍ତି, ଯୋଗ ଦେଇଛନ୍ତି। ଆମର ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘର ନିମନ୍ତ୍ରଣ ଗ୍ରହଣ କରି ସେ କାଶୀପୁର ଆଜି ପହଞ୍ଚନ୍ତି। ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଶେଷ ଧନ୍ୟବାଦ। ସେ ଦୁଇ ଜଣ ମହୋଦୟ ଆମର କାଶୀପୁରକୁ ପହଞ୍ଚିଛନ୍ତି ଆଜି ଆମର ନିମନ୍ତ୍ରଣ ରକ୍ଷା କରି। ସେଥିପାଇଁ ଆମେ ମଧ୍ୟ ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘର ସମସ୍ତ ସଦସ୍ୟ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଏବଂ କାଶୀପୁର ବ୍ଲକ ସାମ୍ବାଦିକ ସଂଘମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସି ହେଇଥିବେ। ଆଉ ଗୋଟେ କଥା, କାଶୀପୁର ବ୍ଲକ ସାମ୍ବାଦିକ ସଂଘର ସଭାପତି ରତ୍ନାକର ଭାଇନାଙ୍କୁ ମଧ୍ୟ ଆମେ ଆମର ରାୟଗଡ଼ା ଡିଜିଟାଲ ମିଡ଼ିଆ ସଂଘ ପକ୍ଷରୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ମଧ୍ୟ ଆମର ନିମନ୍ତ୍ରଣକୁ ଗ୍ରହଣ କରି କାଶୀପୁର ପହଞ୍ଚିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଦିନ ହେଲା ଆମେ ରାୟଗଡ଼ା ଜିଲ୍ଲାର ସାମ୍ବାଦିକମାନେ ଏକତ୍ରିତ ହେଇଥିଲୁ। ଏଇଟା ଥାର୍ଡ଼ ଟାଇମ୍ ଆମେ କାଶୀପୁରରେ ଏକତ୍ରିତ ହେଲୁ। ଆମେ ରାୟଗଡ଼ା ଜିଲ୍ଲାର ଡିଜିଟାଲ ମିଡ଼ିଆର ସଂଘର ସଦସ୍ୟମାନେ ଏକତ୍ରିତ ହେବାର କାରଣ ଆଜି ସାର୍ ଆମର ରାୟଗଡ଼ା ଜିଲ୍ଲା ସୂଚନା ଅଧିକାରୀ ସିଏ ବଦଳି ହେଇଗଲେ। ତାଙ୍କ ସାଙ୍ଗରେ ଆମର ବହୁତ ସୁନ୍ଦର ସୁସମ୍ପର୍କ ଥିଲା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।